କଳାହାଣ୍ଡି ଜିଲ୍ଲା କୋକସରା ସଦର ମହକୁମାରେ ଲକ୍ଷ୍ମୀ ପୂଜା ମହା ଆଡମ୍ବରରେ ପାଳନ କରାଯାଇଛି। ଏହି ଅବସରରେ 3 ଦିନ ବ୍ୟାପୀ ଆଶୀର୍ବାଦ ମହାରାଜଙ୍କ ଦିବ୍ୟ ପ୍ରବଚନ କଥାମୃତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରତିଦିନ ସନ୍ଧ୍ୟାରେ ପ୍ରବଚନ ଶ୍ରବଣ କରିବାକୁ ଶତାଧିକ ଶ୍ରଦ୍ଧାଳୁମାନେ ଲକ୍ଷ୍ମୀ ପୂଜା ମଣ୍ଡପରେ ଉପସ୍ଥିତ ରହି ବାବାଙ୍କ ଲକ୍ଷ୍ମୀ ଠାକୁରାଣୀ କଥା ଉପରେ ପ୍ରବଚନ ଶୁଣିବା ସହ ଦେବୀ ଲକ୍ଷ୍ମୀଙ୍କ ସାନ୍ନିଧ୍ୟ ଲାଭ କରିଥିଲେ।
ଶିଷ୍ୟ ସିଏ ବି ଆଉ ମୁଁ ବି ବାବା ବଳିଙ୍କ ଶିଷ୍ୟ। ଆଉ ତାଙ୍କ ସହିତ ମୋର ଫ୍ୟାମିଲି ରିଲେସନ୍ ହେଇଛି। ଆଉ ତାଙ୍କ ମାଧ୍ୟମରୁ ମୁଁ ବହୁତ କିଛି ଆଧ୍ୟାତ୍ମିକ ଚେତନା ପାଇଲି। ମୋ ପରିବାର ଆଧ୍ୟାତ୍ମିକତା ହେଇଗଲେ, ମୋ ଛୋଟ ପୁଅ ଝିଅ ସମସ୍ତେ ପୁରା ଆଧ୍ୟାତ୍ମିକତା ହେଇଗଲେ। ଆଉ ଆମ ଘର ପୁରା ଆଧ୍ୟାତ୍ମିକତାରେ ହେଇଯାଇଛି। ଆମ ତରଫରୁ ଆମ ଫ୍ୟାମିଲି, ଆମ ଗାଁ ସମସ୍ତଙ୍କର ଚେଞ୍ଜ ହେଇଛି। ସେଇଟା ବହୁତ ଖୁସି ଲାଗୁଛି।
ମାନେ ସେମାନେ ମୋର ମାମାଜୀ, ମୁଁ ତାଙ୍କୁ ମାମାଜୀ କହେ। ଆଉ ମୁଁ ତାଙ୍କର ପାଇଁ ସବୁ। ମୁଁ ଏଇ ତୁଳସୀ ମାଲା ତାଙ୍କଠୁ ହିଁ ଶିଖିଛି କି କେମିତି ସବୁ ଜିନିଷ କରିବା, କେମିତି ଏମିତି ପୂଜା କରିବା, ଏଇଟା ସବୁ।
ଗାଁରେ କେମିତି ସମସ୍ତଙ୍କର ଭାଇଚାରା ଆସବା, ସଦ୍ବୁଦ୍ଧି ଆସବା ସମସ୍ତଙ୍କୁ, ସେଇ ହିସାବରେ ମୁଇଁ ପରିବାର ପରିବାର ଏକଜୁଟ ହେଇକି ରହିବେ, ସେଇ ହିସାବରେ ମୁଁ ଆଜି ବାବାଙ୍କୁ ଆଣିକି ପ୍ରବଚନ।
ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି କ'ଣ, ଆମ ସନାତନ ଧର୍ମକୁ କେମିତି ଆମେ ସୁରକ୍ଷିତ ରଖିବା। ଯେଉଁଭଳି ଭାବରେ ବାଂଲାଦେଶରେ ଆମମାନଙ୍କ ଉପରେ ଆକ୍ରମଣ ହେଉଛି, ସେଇ ହିସାବରେ ଏବେଠୁ ଯଦି ଆମେ ହିନ୍ଦୁମାନେ ନିଜକୁ ଜାଗ୍ରତ ନ କରିବା, ଆମ ପରମ୍ପରା ଆମ ସଂସ୍କୃତି ନ ରଖିପାରିବା, ଭବିଷ୍ୟତରେ ଆମମାନଙ୍କ ଅବସ୍ଥା ବି ଏଇଆ ହେବ। ତେଣୁ ଏ ଲକ୍ଷ୍ମୀ ପୂଜା ମାଧ୍ୟମରେ ଏବେ ଯେଉଁ ସମାଜରେ ବିଶୃଙ୍ଖଳିତା, ମନେକର ଯେମିତି ବାପା ମାଆକୁ ପିଲାମାନେ ଆଉ ପଚାରୁନାହାନ୍ତି, ଘରେ ଘରେ ଅଶାନ୍ତି, କଳିକଜିଆ, ସମାଜରେ ନିଶାର ବେଶୀ ପ୍ରଚାର ରହୁଛି। ତେଣୁ ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଯାହା ହଉ, ମୁଁ ସାଧୁବାଦ ଦେବି।
ଧର୍ମଗଡ଼ରୁ ସରନ୍ତ ପ୍ରଧାନୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।